ଗଳ୍ପର ଶୀର୍ଷକ ଭୟର ସନ୍ଦର୍ଭ। ସାଇ ସାରା କହୁଥିଲେ କି ଜିନୁ ଭାଇ ଦେହରେ ଭୂତ ଲାଗିଛି ବୋଲି। ଇଆଡ଼ୁ ସିଆଡ଼ୁ କ'ଣ କ'ଣ ବିଳିବିଳେଇ ହେଉଛନ୍ତି। ତାଙ୍କ ଘର ବାହାରେ ପ୍ରବଳ ଭିଡ଼। ସବୁ ଯାହା ଟୁପୁରୁ ଟାପୁରୁ ହେଉଥିଲେ। କାହାକୁ ବି ଭିତରକୁ ଯିବାକୁ ଅନୁମତି ନାହିଁ। ମୁଁ ଯିବାକୁ ବାହାରିଲି, ହେଲେ ମୋତେ ବି ମନା। ଭାଇ ମୋତେ ବହୁତ ଭଲ ପାଆନ୍ତି। ବହୁତ ଭଲ ଭଲ ଗପ କହିଛନ୍ତି, ଭୂତଠୁ ଭୟଙ୍କର ଗପ। ସବୁବେଳେ ନିଜର ବାହାଦୁରୀ ଦେଖେଇବେ। ତାଙ୍କ କହିବା ମୁତାବକ ସବୁ ଭୂତ ତାଙ୍କୁ ଦେଖି ଖଣ୍ଡେ ଦୂରରୁ ପଳେଇ ଯାଆନ୍ତି। ଆଜି ପୁଣି ତାଙ୍କ ଦେହରେ ଭୂତ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଠିଆ ହେଇଥିବା ବେଳେ ବୋଉ ମୋ ହାତ ଟାଣି ଟାଣିକି ନେଇଗଲା। କାଲି ବି ଭୂତ ଲାଗିଥିଲା ବୋଲି ଶୁଣିଲି, ହେଲେ ଆଜି ଯାଇକି ଗୁଣିଆ ଡକା ହେଇଛି। ଭାଇ ଜୋର ଜୋର ପାଟି କରୁଥିଲେ। ମୋତେ ଛାଡ଼ିଦିଅ କହି ଝିଙ୍କି ହେଉଥିଲେ। ଆଉ ଏମିତି ଭୁଲ ହେବନି, ମୁଁ ପଳେଇ ଯାଉଛି, ଆଉ ଆସିବି ନାହିଁ, ଏଥରକ ଛାଡ଼ିଦିଅ ବୋଲି ଅଳ୍ପ ଟାଣୁଆ ସ୍ୱରରେ କହି ଚାଲୁଥିଲେ। ମୁଁ ଦୂରରେ ଥାଇ ତାଙ୍କୁ ଖାଲି ଶୁଣୁଥିଲି। ପାଖ ଜଙ୍ଗଲରେ ସନ୍ଧ୍ୟାରେ ପ୍ରେତାତ୍ମା ସବୁ ଜାଗ୍ରତ ହୁଅନ୍ତି। ଜୁଆନ ପୁଅ ଝିଅ ଦେଖି ଶରୀରରେ କବ୍ଜା କରନ୍ତି। ଜିନୁ ଭାଇ ଦେଖିବାକୁ ସୁନ୍ଦର ବୋଲି କେଉଁ ଝିଅର ଅତୃପ୍ତ ଆତ୍ମା ଆସି ପଶିଯାଇଛି ବୋଲି ସମସ୍ତେ କୁହାକୁହି ହେଉଥିଲେ। ମୋ ମନରେ ଅନେକ ପ୍ରଶ୍ନ। ସକାଳୁ ସକାଳୁ ଉତ୍ତର ଖୋଜିବା ପାଇଁ ଜିନୁ ଭାଇ ପାଖକୁ ଗଲି। ମୋତେ ଦେଖି ସେ ମୁହଁ ଲୁଚାଉଥିଲେ। ତାଙ୍କୁ ଦୂରରୁ ଦେଖି ଯିବି ଯିବିନି ଭାବୁଥାଏ। ମନ ଭିତରେ ଅଜଣା ଭୟ। ତଥାପି ଗଲି। ମୁଁ ପାଖକୁ ଆସିବାରୁ ସେ ବି ଅଟକି ଗଲେ। ମୁଁ ପଚାରିଲି ତାଙ୍କୁ, ଆରେ ଜିନୁ ଭାଇ, ତମେ ବା ବହୁତ ଶକ୍ତିଶାଳୀ, କେମିତି କିଏ ତମକୁ କାବୁ କରିପାରୁଛି ଯେ? ସତରେ କ'ଣ ଭୂତକୁ ଦେଖି ଡରୁଛ ତମେ, କି ସେ ତମକୁ ଡରାଉଛି ମ? ସେ ମୋତେ ରାଗରେ କଟମଟ ହେଇ ଅନେଇଲେ। ଆଖି ପୁରା ଗୋଧୂଳି ସୂରୁଜ ଭଳି ଲାଲ। ସେଠି ରହିବାର ସାହସ କରିନି। ମାଲୋ, ସତରେ କ'ଣ ଭୂତ? ଏଇ ଜିନୁ ଭାଇ ନା ମୋର ନୁହଁ। ଯଥାଶୀଘ୍ର ସେଠୁ ପଳେଇ ଆସିଲି। ସନ୍ଧ୍ୟାରେ ପୁଣି ଏମିତି ସବୁ ଚାଲିଲା। ମୁଁ ଏଥର ଆଉ ଭିଡ଼ରେ ରହିଲିନି। ବୋଉଠୁ ଲୁଚି ବାରିପଟ ଦେଇ ତାଙ୍କ ଘର ପାଖକୁ ଗଲି। ତାଙ୍କ ବାରିକୁ ଆମ ବାରି ଲାଗିଛି। ସେଇଆଡ଼େ ଦେଖିଲି ଲୁଚି ଲୁଚି। ଜିନୁ ଭାଇର ବୋଉ କାନ୍ଦି ପକାଉଥିଲେ। ମୋ ଗୋଟେ ବୋଲି ପୁଅ, ଆମ ଇଜ୍ଜତ ସାରୁଛୁ, କ'ଣ କହିବି ସଭିଙ୍କୁ? ମୁଁ ମରିଯିବି ଯଦି କାଲି ବି ଏମିତି ମଦ ପିଇ ଘରକୁ ଆସିବୁ। ଆମର ମାନ ମହତ ସବୁ ସାରିଲୁ ରେ ତୁ। ମୁଁ କ'ଣଟା ଭୁଲ କରିଦେଇଛି କହି ରାଗ ତମତମ ହେଇ କହୁଥାଏ ସେ। ବୋଉ ଲୁହ ବି ଏବେ ତା ପାଇଁ କାଟୁପାଣି ନୁହଁ। ଏ କିଛି ଦିନ ଆଗରୁ ମଦକୁ ଅଭ୍ୟାସରେ ପରିଣତ କରିଥିବା ଜିନୁ ଭାଇ ମାନସିକ ସନ୍ତୁଳନ ହରେଇ ଦିଏ। ବାୟା ଭଳିଆ ହୁଏ। ଗୁଣିଆ ଆସି ନିଜ ଗୁଣ ଦେଖାଏ। ହେଲେ ତା ବୋଉ ପୁଅର ସବୁ ଗୁଣ ଜାଣେ। ଭୂତ କହି ଆହା ଆହା କରୁଥିବା ଲୋକ ତାର ଗୁଣ ଜାଣି ଛି ଛି କରିବେ। ପୁଅ ପୁଅ କହି ଯେଉଁ ଡେଙ୍ଗୁରା ବଜେଇଛି, ଆଜି ସବୁ ଲାଞ୍ଛନା ହେଇ ତା କାନରେ ବାଜିବ। ମା ଏବେ ନିଜର, ଘରର ଆଉ ପୁଅର ମହତ ରଖିବାକୁ ଚେଷ୍ଟା କରୁଛି, ଯେଉଁ ପୁଅ କି ତାର ମହତକୁ ତଳେ ପକାଇବା ନିଶାରେ। ଆଉ ୟା ଭିତରେ ବଦନାମ ହୁଅନ୍ତି କିଛି ଅତୃପ୍ତ ଆତ୍ମା। ଧନ୍ୟବାଦ।